ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲ ଫ୍ରେଣ୍ଡସ୍, ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ଦୁଇ ଭାଇ, ଆଉ ନା ନା ତିନି ଭାଇ ଆସି ଯାଇଛନ୍ତି, କିନ୍ତୁ ଦୁଇ ଭାଇ ସ୍ପେଶାଲ ଭାଇ। ତ ଚାଲନ୍ତୁ ତାଙ୍କ ପାଖରେ ଆମେ ଏବେ ପହଞ୍ଚିବା। ତ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି ପ୍ରଶାନ୍ତ ଭାଇ ଆଉ ପିଣ୍ଟୁ ଭାଇ ଆଉ ସଞ୍ଜୟ ଭାଇ ଅଛନ୍ତି। ଆଉ ଦୁଇ ଭାଇ ହଉଛି, ଜାଣିପାରୁଥିବେ ଏଇଠୁ ଦୁଇ ଭାଇ କିଏ।
ଆମେ ଦୁଇ ପୁରା ମ୍ୟାଚ୍ ମ୍ୟାଚ୍ କରୁଛୁ।
ହଁ। ଆଉ ସ୍ପେଶାଲ ଆସିଛନ୍ତି କ'ଣ ପାଇଁ ସେଟା ଆପଣ ଭିଡ଼ିଓ ଆଗକୁ ଜାଣିବେ, କ'ଣ ପାଇଁ ଆଜି ପ୍ରଶାନ୍ତ ଭାଇ ଆସିଛନ୍ତି ଆମ ପାଖକୁ। ଆଉ ଯାଉ ଲାଜ ମାରୁଛ ନା? ସଞ୍ଜୟ, ପ୍ରଶାନ୍ତ ଭାଇ ଆଜି କ'ଣ ପାଇଁ ଅବେଳିଆ ପଳେଇ ଆସିଛନ୍ତି?
ତୋ କଥା ମନେ ପଡ଼ିଗଲା ନା, ତୋ ଛାଡ଼ିକି ରହିହେଲାନି।
ଓ ବାପରେ!
ଟିକେ ନ ଦେଖିଲେ ରହିହେଲାନି।
ହଁ।
ମୁଁ ଥଣ୍ଡା ପିଇବି।
ହେ ନା, ଗରମ ଅଛି, ଥଣ୍ଡା ନା କଣ?
ଆଉ ଅଧା ପିଇବୁ, ମୁଁ ଅଧା ପିଇବି।
ନା ଭାଇ।
ଏଇଟା ତୋ ପାଇଁ ଆଣିଛି।
ତ
ତୋର ମିଠା ଖିଆ।
ସଞ୍ଜୟ, ଏ ନା, ଏମିତି କ'ଣ କହୁଛ? ତମ ମିଠା ଖିଆରେ ଡାକିବା ପାଇଁ ମତେ ମିଠା ଦେଇତେ ଆସିଛ। ଭାଇ, ପିଇସାର ଆଉ ଗୋଟେ ଦେମି।
ନା, ମୁଁ ପିଇବିନି।
ହଁ।
ସଞ୍ଜୟ ଭାଇ ଘରେ ଯୋଉ ଖାଇବା ଦେଲେ, ପେଟ ପୁରା ଫୁଲ।
ହଁ, ତାହେଲେ ସଞ୍ଜୟ ଘରେ ବୁଲିକି ଆମ ଘରୁ ଆସିଛ।
ମୁଁ ବସି ପାରୁନାହିଁ।
କ'ଣ ଖାଇ ଦେଇଛ କି?
କଣ ମାନେ ସ୍ପେଶାଲ।
ସଞ୍ଜୟ କମେଣ୍ଟ ମାରୁଛନ୍ତି ନା କମ୍ପ୍ଲିମେଣ୍ଟ କରୁଛନ୍ତି?
କମେ ନହେଲେ ଆଉ ଖାଇକି ସାଙ୍ଗେ ସାଙ୍ଗେ ଆଇଲେ, ତୁ ଆଉ ଭାତ ଛାଡ଼ିକି ଆଇଲେ।
କଣ ଖାଇଛୁ ସେତିକି ଆଉ ଯାହା ଖାଇଛୁ ଆଉ।
ହଁ।
ମ୍ୟାରିଗୋଲ୍ଡ ବିସ୍କୁଟ ଗୋଟେ ଗୋଟେ
ଖାଇନି ଆଉ ଛାଡ଼ିକି।
No, no, no.
ଖାଇ।
ସଞ୍ଜୟ, ତମେ ଜାଣିଥିଲ କି ପ୍ରଶାନ୍ତ ଭାଇ ଏକା ଆସୁଛନ୍ତି ବୋଲି?
ନା।
ଜାଣିନଥିଲ ନା?
ଆମେ ଅଜାଣିକା କହିକି ଆସିବୁ ନା କଣ?
ଆସିବା କହିକି ଆଇଲା
ହଠାତ୍ କିନା ଆସି ପହଞ୍ଚି ଯାଇଛନ୍ତି। ମତେ କଣ ଅଛନ୍ତି ବସଷ୍ଟାଣ୍ଡ ପାଖରେ।
କହିଥାନ୍ତେ ଯଦି ମୁଁ ମଟନ ଚିକେନ କରିଦେବି।
ହଁ।
ଆଜି ବା ସୋମବାର।
ସୋମବାର କ'ଣ ମଟନ ଚିକେନ ହବନି ନା?
ଏ ମୁଁ ଆଉ ଖାଇବିନି, ମୁଁ ଜମା ଖାଇନି।
ଏବେ ଖାଇକି ଜଷ୍ଟ ଖାଇକି ଆଇଲୁ ଭାତ। ଏବେ ଜଷ୍ଟ ଭାତ ଖାଇକି ଆସିଲୁ।
ସହିତ ଗୀତାଞ୍ଜଳି।
କଟି ସହିତ ଗୀତୁ।
ମା ବଲା, ଏ ଭାଇ, ଏଇ ସିଏ ସେଠୁ ଲେଖିକି ଆସିନାହାନ୍ତି, ଏଠି ଆସିକି ଲେଖୁଛନ୍ତି ସିଏ।
କଟି ସହିତ ଗୀତୁ।
ହଁ, ସେ ନାଁ ଜାଣୁନାହାନ୍ତି ବୋଧେ, ଭୋଟର କାର୍ଡ ମାଗିକି ସେ ଘର ଘର ଲେଖୁଛନ୍ତି।
ଭୋଟର କାର୍ଡ ନା ଆଧାର କାର୍ଡ ମାଗୁଛନ୍ତି। ତାଙ୍କର ପୁଣି ଲେଖା ପାଇଁ ଛଅଟା କାମଟା ଚାଲିଛି।
ପ୍ରୟାସ ଉଦଳା।
ତ ଫାଇନାଲ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପ୍ରଶାନ୍ତ ଭାଇଙ୍କ ବାହାଘର କାର୍ଡ, ପ୍ରଶାନ୍ତ ସହିତ ଗୀତାଞ୍ଜଳି ପ୍ରାସେପ୍ତୁ ପ୍ରାପେ ପ୍ରାପେସୁ ପ୍ରୟାସ ଉଦଳା।
ପ୍ରୟାସ।
ଆଉ ଯାହା ହଉ, thank you ଭାଇ। ଦେଖେଇକି ପୁଣି ଧଳା ଇଏ ମାରିଦେଇକି ପୁଣି ଆଉ ସଞ୍ଜୟକି ନେଇକି ଦେଇଦବ ପୁଣି।
ହଁ, ସେ
ହେଇ, ପ୍ରୟାସ ଲେଖିଛନ୍ତି, ମାଉସୀକି ଦେଉଛନ୍ତି।
ହଁ,
ଏଇଟା
ମାନେ ପ୍ରୟାସ ଅଲ୍ ଫ୍ୟାମିଲି।
ଅଲ୍ ଫ୍ୟାମିଲି ମେମ୍ବର। ତୁ କାହିଁ ନେଲୁ?
ତମେ ଏକଲା ପ୍ରୟାସ ଲେଖିଛ।
ତୁ ନେଲୁ କାହିଁକି ବୋଉ? ନ ନେଇଥିଲେ ହେଇନଥାନ୍ତା ନା?
ଏ କାର୍ଡଟା ଦେ। 8 ତାରିଖ ବାହାଘର, 8 ତାରିଖ ତ।
ଏଟା ମାଉସୀ ପାଖରେ
ମୁଁ କାର୍ଡ
ଲେଖିଲୁନି ପ୍ରୟାସ ପରିବାର ବର୍ଗ।
ଫାଇନାଲ ଫ୍ରେଣ୍ଡସ୍, ବାହାଘର ପାଇଁ ଆଜି ନିମନ୍ତ୍ରଣ କାର୍ଡ ଭାଇ ଦେଇଛନ୍ତି ଆଉ ଆମେ ବହୁତ ଏକ୍ସାଇଟେଡ୍ ରହିବୁ। ତାପରେ ମୋର ତ ଏକ୍ଜାମ ଚାଲିଛି, ତା ସହିତ ବି ମୁଁ ଏକ୍ସାଇଟେଡ୍ ରହିବି ଯେ ଭାଇ ବାହାଘର କେବେ ପହଞ୍ଚୁଛି ଆସିକି। ଆଉ ଭାଇ, କେବେ ବାହାଘର ପୁଣି ଭୁଲିଗଲି।
କେବେ ବାହାର ସମୟରେ?
ଜୁନ 5 ବାହାଘର, 8 ତାରିଖ ଚତୁର୍ଥୀ। ହୁଁ, ଶୁଣ, ଜୁନ 5 ତାରିଖ ବାହାଘର, 8 ତାରିଖ ଚତୁର୍ଥୀ, 4 ତାରିଖ ଦିନ ଆମ ଘରେ ଯାଇ ପହଞ୍ଚିବ।
4 ତାରିଖ ତମ ଘରୁ ଆମେ ଯାଇ ପହଞ୍ଚି କ'ଣ କରିବା?
ହଳଦୀ ନା ମେହେନ୍ଦି ହବ?
ଯଦି 4 ତାରିଖ ଯାଇ ପହଞ୍ଚିବା, ଆସିବା କେତେ ତାରିଖ ସେଇଟାକୁ ବି କହିଦଉନ।
ଆସିବ ଯାଇ 10 ତାରିଖ।
10 ତାରିଖ।
ଏ ନା, ଆମେ ରହିଥାନ୍ତା ଆଉ 15 ଦିନ ଖଣ୍ଡେ, ସଞ୍ଜୟ କହୁଛନ୍ତି। ଭାଇ, ମୋର ଆଉ ଗୋଟେ କ୍ୱେଶ୍ଚନ ରହିଲା।
କୁହ।
ଗାଡି ଆସିବା ପରଠୁ ତମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସଞ୍ଜୟଙ୍କ ଗାଡିରେ ବସିଲ, କେମିତି ଲାଗୁଛି?
ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଭାଇ, ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା
ପୁରା ବୋବାଲ ଆସି, ବୋବାଲ ଆସି।
ପୁରା ବୋବାଲ ଅଛି।
ଓ।
ନୂଆ ଗାଡି ପୁରା ଦବେଇକି ଏସି ଚାଲିଛି।
ହଁ।
ଆଉ ସଞ୍ଜୟ ବି ବହୁତ ସୁନ୍ଦର ଗାଡି ଚଲାଉଛନ୍ତି। ମୁଁ ଭାବିଥିଲି ସଞ୍ଜୟ ଗାଡି ଚଲା କିଏ ଦିନ ଶିଖିବେ।
ସଞ୍ଜୟ ଗାଁ ପୁରା ଏକ୍ସପିରିଏନ୍ସ ଡ୍ରାଇଭର। ହଁ।
ତ ପ୍ରଶାନ୍ତ ଭାଇ, ମୋର ଆଉ ଗୋଟେ କଥା ରହିଲା, ତମ ପାଇଁ ବହୁତ ଖୁସିର କଥା ଯେ ସଞ୍ଜୟ ଭାଇଙ୍କ ନୂଆ ଗାଡି ସିଏ ପୁଣି ଚଲଉଛନ୍ତି, ପୁଣି ତାଙ୍କ ଗାଡିରେ ପ୍ରଥମ ଥର ତମେ ବସିଲ, କେତେ ଖୁସି ଲାଗୁଛି?
ହୁଁ, ପ୍ରଥମ ଥର। ବହୁତ ଖୁସି ଲାଗୁଛି।
ଏ।
ହାତରେ କହୁନ।
କହି ହବନି।
କେତେ କେତେ?
ଗାଡିରୁ ବସିଲା ପରେ ଆଉ ବାହାରକୁ ଆସିତେ ଇଚ୍ଛା ହଉନି।
ହଁ।
ଖାଲି ଗରମ ଗରମ ଲାଗୁଛି। ଆମେ ଯୋଉ ତାରିଣୀ ମନ୍ଦିରକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଜି ସେ ତାରିଣୀ ମନ୍ଦିରରେ ପହଞ୍ଚି ଯାଇଛେ।
ଆମେ ଆସି ତାରିଣୀ ମନ୍ଦିର ବାହାରେ ପହଞ୍ଚି ଯାଇଛୁ।
ସବୁ ଇଚ୍ଛା ଆଜି ପୂର୍ଣ୍ଣ ହେଇଯାଉଛି।
ହଁ, ତ ଫାଇନାଲ ଫ୍ରେଣ୍ଡସ୍, କାଲି ତ ଦେଖିଲେ ଆପଣମାନେ ତାରିଣୀ ମନ୍ଦିର ବୁଲା ହେଲା।
ଆଉ ତାରିଣୀ ମନ୍ଦିର ବୁଲା ପରେ ଆମେ ଏତେ ଇନଷ୍ଟା ରିଲ୍ କଲୁ ଯେ ଆଉ ବ୍ଲଗ ଭିଡ଼ିଓ କରିପାରିଲୁନି। ଆଉ ବର୍ତ୍ତମାନ ଭାଇମାନେ ବିଦାୟ ନେବେ, ବାହାଘରରେ ଡାକିଲେ ଭାଇ, ଆଉ ଯିବା ତାହେଲେ ବାହାଘରକୁ।
ବାହାଘର ଯିବ, ଆଉ ଯୋଉମାନେ ଦେଖୁଛନ୍ତି ସମସ୍ତେ ଆସି ପହଞ୍ଚ।
ସମସ୍ତଙ୍କୁ ବି ଇନଭାଇଟ୍ କରିଦେଲେ ବ୍ଲଗ ତରଫରୁ।
ବାହାଘର ପତ୍ର ଉଠେଇବାକୁ ଯିବେ ପ୍ରୟାସ।
ଆଉ ତମେ ପୁଛିବାକୁ?
ପତ୍ର ଦବାକୁ।
ମୁଁ କହିଲି ପୁଛିବାକୁ ନା କଣ। ଆଉ ଯାଉ ଭାଇ।
ଆଉ ସମସ୍ତେ ଗଲେ ମୁଢି ମାଂସ ଖାଇବ।
ମୁଢି ମାଂସ।
କଣ
ମୟୂରଭଞ୍ଜ ଯିବ ମାନେ ଆଉ ଏଠି କଣ ଦେବି?
ମୁଢି ମାଂସ।
କେତେ ଯାଉଛନ୍ତି?
ଯାଉ ଭାଇ।
ନା, ମାନେ ମୟୂରଭଞ୍ଜ ମୁଢିଟାକୁ ତମେ ଗଲେ ସେଠି
ଆଉ
ମିସ୍ କରିବୁ।
ମୟୂରଭଞ୍ଜ ଲାଗିବା ଦରକାର।
ହେଲା, ଆଉ ନିଶ୍ଚୟ ବହୁତ ମିସ୍ କରିବି ଭାଇ। 2 ଦିନ ଯୋଉ ଟାଇମ ସ୍ପେଣ୍ଡ କଲେ ତୁମ ସହିତ, ବହୁତ ମଜାମସ୍ତିରେ କଟିଲା କିନ୍ତୁ ଦିନ।
ଟାଇମ ଟାଇମରେ ସାରିକି ପଳେଇବ।
ହଁ, ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବିଦାୟ ନେଲେ ଭାଇ। ରିକ୍ସାରେ ପଳେଇବ ନା କିସ? ହଉ ଯାଅ, ବାଇ ବାଇ।